ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖାଇଛି ଚଳଚ୍ଚିତ୍ର ମୁରବୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ବଡ଼ ପରଦାରେ କମାଲ କରୁଛି ମୁରବୀ। ପରଦାରେ 12 ଦିନରେ ପହଞ୍ଚିଛି ଇଏ ଓଡ଼ିଆ ସିନେମା। ହଲ୍ରେ ଲଗାତାର ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଡେ ରେଗାଲିଆରେ ଆଜିର ଫିଲ୍ମ ଶୋକୁ ଢେର ଭଲ ପାଇବା ଦେଇଥିଲେ ଦର୍ଶକ। ଏଥିରେ ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ ଫିଲ୍ମ ଦେଖୁଥିବା ସିନିୟର ସିଟିଜେନ୍ ମାନେ। ତେବେ ଓଡ଼ିଆ ପରିବାରରେ ମୁରବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ରାଜ୍ୟର ସଂସ୍କୃତି, ପରମ୍ପରା, ଇତିହାସର ଝଲକ ଇଏ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ମୁରବୀପଣର ଅହଙ୍କାରରେ ଅନ୍ଧ ହୋଇ ମଣିଷ କେମିତି ନିର୍ଦ୍ଦୟ ହୋଇଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପର୍କ ଏବଂ ସମାଜର ବାସ୍ତବତାକୁ ଅନୁଭବ କରି ନିଜର ଚରିତ୍ରକୁ ବଦଳାଏ, ତାହା ହିଁ ହେଉଛି ଚଳଚ୍ଚିତ୍ରର କାହାଣୀ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶି କୁମାର ସାହୁ ଓ ପିନାକୀ ସିଂ। ଦମନ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଦୁଇ ନିର୍ଦ୍ଦେଶକ 4 ବର୍ଷ ପରେ ଏ ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଫେରିଛନ୍ତି। ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ବିଶାଳ ମୌର୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ମୁଖ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଓ କୁନା ତ୍ରିପାଠୀ। ବିଜୟିନୀ ମିଶ୍ର, ଅଙ୍କିତା ମହାନ୍ତି, ବିଏମ୍ ବୈଶାଳୀ, ଉଦିତ ଗୁରୁ, ପ୍ରସେନଜିତ ମହାପାତ୍ରଙ୍କ ଭଳି ଦକ୍ଷ କଳାକାରମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଅଗ୍ନିମିତ୍ର ବେହେରା ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏ ବଢ଼ିଆ ହେଇଛି। ଗୋଟେ ସାମାଜିକ ସୋସିଆଲ ପିକ୍ଚର ଏକଦମ ବଢ଼ିଆ ହେଇଛି। ଓଡ଼ିଆ ଲୋକଙ୍କୁ ଯେଉଁ ଆଗରୁ ଯେଉଁ ଡାଉନ୍ କପି କରୁଥିଲେ, ଏଟା ଗୋଟେ ପୁରା ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି, ଭଲ କରିଛନ୍ତି।
ସବୁ ଦର୍ଶକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଧୀରେ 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 କଥା ବଢ଼ି ବଢ଼ି, କଥା କାନକୁ କାନ ଯାଇକରି ଏମିତି ପରିସ୍ଥିତି ହେଇଛି। ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି, ବାଙ୍ଗାଲୋରରେ ବି ହେଉଛି। ମୁଁ ଦର୍ଶକମାନଙ୍କୁ, ବାଙ୍ଗାଲୋରର ଦର୍ଶକ ଏବଂ ହାଇଦ୍ରାବାଦର ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ସିନେମା ଦେଖନ୍ତୁ। ଏବଂ ଯେଉଁ ପ୍ରତ୍ୟେକ ପରିବାରର କଥା, ପୃଥିବୀର ଯେକୌଣସି କୋଣରେ ରହିଲେ ବି ଏ କଥା ତାଙ୍କ ଭିତରେ ଯେମିତି ହେଲେ ଏ କାହାଣୀ ତାଙ୍କ ଛାତି ଭିତରେ ଦେଇକି ଯିବ।
ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖାଇଛି ଚଳଚ୍ଚିତ୍ର ମୁରବୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ବଡ଼ ପରଦାରେ କମାଲ କରୁଛି ମୁରବୀ। ପରଦାରେ 12 ଦିନରେ ପହଞ୍ଚିଛି ଇଏ ଓଡ଼ିଆ ସିନେମା। ହଲ୍ରେ ଲଗାତାର ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଡେ ରେଗାଲିଆରେ ଆଜିର ଫିଲ୍ମ ଶୋକୁ ଢେର ଭଲ ପାଇବା ଦେଇଥିଲେ ଦର୍ଶକ। ଏଥିରେ ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ ଫିଲ୍ମ ଦେଖୁଥିବା ସିନିୟର ସିଟିଜେନ୍ ମାନେ। ତେବେ ଓଡ଼ିଆ ପରିବାରରେ ମୁରବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ରାଜ୍ୟର ସଂସ୍କୃତି, ପରମ୍ପରା, ଇତିହାସର ଝଲକ ଇଏ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ମୁରବୀପଣର ଅହଙ୍କାରରେ ଅନ୍ଧ ହୋଇ ମଣିଷ କେମିତି ନିର୍ଦ୍ଦୟ ହୋଇଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପର୍କ ଏବଂ ସମାଜର ବାସ୍ତବତାକୁ ଅନୁଭବ କରି ନିଜର ଚରିତ୍ରକୁ ବଦଳାଏ, ତାହା ହିଁ ହେଉଛି ଚଳଚ୍ଚିତ୍ରର କାହାଣୀ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶି କୁମାର ସାହୁ ଓ ପିନାକୀ ସିଂ। ଦମନ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଦୁଇ ନିର୍ଦ୍ଦେଶକ 4 ବର୍ଷ ପରେ ଏ ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଫେରିଛନ୍ତି। ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ବିଶାଳ ମୌର୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ମୁଖ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଓ କୁନା ତ୍ରିପାଠୀ। ବିଜୟିନୀ ମିଶ୍ର, ଅଙ୍କିତା ମହାନ୍ତି, ବିଏମ୍ ବୈଶାଳୀ, ଉଦିତ ଗୁରୁ, ପ୍ରସେନଜିତ ମହାପାତ୍ରଙ୍କ ଭଳି ଦକ୍ଷ କଳାକାରମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଅଗ୍ନିମିତ୍ର ବେହେରା ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏ ବଢ଼ିଆ ହେଇଛି। ଗୋଟେ ସାମାଜିକ ସୋସିଆଲ ପିକ୍ଚର ଏକଦମ ବଢ଼ିଆ ହେଇଛି। ଓଡ଼ିଆ ଲୋକଙ୍କୁ ଯେଉଁ ଆଗରୁ ଯେଉଁ ଡାଉନ୍ କପି କରୁଥିଲେ, ଏଟା ଗୋଟେ ପୁରା ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି, ଭଲ କରିଛନ୍ତି।
ସବୁ ଦର୍ଶକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଧୀରେ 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 କଥା ବଢ଼ି ବଢ଼ି, କଥା କାନକୁ କାନ ଯାଇକରି ଏମିତି ପରିସ୍ଥିତି ହେଇଛି। ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି, ବାଙ୍ଗାଲୋରରେ ବି ହେଉଛି। ମୁଁ ଦର୍ଶକମାନଙ୍କୁ, ବାଙ୍ଗାଲୋରର ଦର୍ଶକ ଏବଂ ହାଇଦ୍ରାବାଦର ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ସିନେମା ଦେଖନ୍ତୁ। ଏବଂ ଯେଉଁ ପ୍ରତ୍ୟେକ ପରିବାରର କଥା, ପୃଥିବୀର ଯେକୌଣସି କୋଣରେ ରହିଲେ ବି ଏ କଥା ତାଙ୍କ ଭିତରେ ଯେମିତି ହେଲେ ଏ କାହାଣୀ ତାଙ୍କ ଛାତି ଭିତରେ ଦେଇକି ଯିବ।